ଜାନୁଆରୀ 1ରୁ 7 ତାରିଖ ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ନେଇ ପାଳନ ହେଉଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ସପ୍ତାହରେ ହେଲମେଟ ନପିନ୍ଧିଲେ ସରକାରୀ ଅଧିକାରୀ ଅଫିସ ଆସିବେ ନାହିଁ ବୋଲି ଜିଲ୍ଲା ସଡ଼କ ସୁରକ୍ଷା ସମିତି ବୈଠକରେ ନିଷ୍ପତ୍ତି ହୋଇଥିବା ଆରଟିଓ ରବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଭିନ୍ନ ବସ୍, ଅଟୋ ଓ କର୍ମଚାରୀ ସଂଘ ସହିତ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସପ୍ତାହ ପାଳନ ଅବସରରେ ମଦ ପିଇ ଡ୍ରାଇଭିଂ, ମୋବାଇଲରେ କଥା ହେବା, ଦ୍ରୁତ ଗତି, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ଏବଂ ହେଲମେଟ ଚେକିଂକୁ କଡ଼ାକଡ଼ି କରାଯିବ। ଏଥିସହ ଡ୍ରାଇଭରମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ, ବିଭିନ୍ନ ଥାନା ଅଞ୍ଚଳରେ ମିଳିତ ଯାଞ୍ଚ, ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ସହ ଲୋକମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରାଯିବ। ବୈଠକରେ ମୋଟର ଯାନ ନିରୀକ୍ଷକ ରାଜେଶ ମହାପାତ୍ର, ଟ୍ରାଫିକ୍ ନିରୀକ୍ଷକ ସୁଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖନ୍ତୁ, ବିଶ୍ୱରେ 199 କଣ୍ଟ୍ରିରେ ଭାରତବର୍ଷ ହେଉଛି ଆକ୍ସିଡେଣ୍ଟରେ ପ୍ରଥମ। ଭାରତବର୍ଷରେ ଯେତେ ଷ୍ଟେଟ୍, 30ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଓଡ଼ିଶା ହେଉଛି ଆମର ମିନିମମ୍ 10 ବର୍ଷରେ 47,000 ଲୋକ ପ୍ରାଣ ହରାଇଲେଣି ରୋଡ଼ ଆକ୍ସିଡେଣ୍ଟରେ। ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ଉପାୟରେ, ଆମର ଟ୍ରାନ୍ସପୋର୍ଟ କମିଶନର ଷ୍ଟ୍ରିଞ୍ଜେଣ୍ଟ ଏନଫୋର୍ସମେଣ୍ଟ କରୁଛନ୍ତି। ଜିରୋ ଫେଟାଲିଟି ୱିକ୍ ଏବେ ଦୁଇଥର ହେଲାଣି। 1/4/23ରୁ 7/4/23 ହେଇଥିଲା, ଏବେ 1/12/23ରୁ 7/12/23 ହେଲା। ଦୁଇଟି ଜାଗାରେ ପୁରୀ ଜିଲ୍ଲାର ଗୋଟେ ଗୋଟେ ଡେଥ୍ ହେଇଥିଲା। ଲାଷ୍ଟ ଦିନ ହିଁ ଗୋଟେ ଗୋଟେ ଡେଥ୍ ହେଇଥିଲା। ପୁରା ପୁରୀର 30ଟି ଥାନା ଅଞ୍ଚଳରେ ଆରଟିଓଙ୍କର ଟିମ୍ ସାଙ୍ଗରେ ମିଳିତ ଭାବରେ ପ୍ରତ୍ୟେକ ଥାନାକୁ ଆମେ ଚେକ୍ କରିଥିଲୁ। ପ୍ରତି ଥାନାରେ ମଧ୍ୟ ତାଙ୍କ ଇଣ୍ଡିଭିଜୁଆଲ କରିଥିଲେ। ଆରଟିଓ ଏସ୍ପିଙ୍କ ମିଳିତ ଉଦ୍ୟମରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ପୁରୀକୁ ଆପଣମାନେ ଜାଣୁଥିବେ, ଲକ୍ଷ ଲକ୍ଷ ଗାଡ଼ି ଆସୁଛି, ବିଭିନ୍ନ ପ୍ରକାର ଗାଡ଼ି, ତା ଭିତରେ ମଧ୍ୟ ଆମର ଭଲ କାମ ହେଇଥିଲା, ଯଦ୍ୱାରା କି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଥିପାଇଁ ଆଗାମୀ ଦିନରେ ଆହୁରି ଆକ୍ସିଡେଣ୍ଟକୁ କମାଇବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟୋଗ ଆରମ୍ଭ କରିବୁ। ଆସନ୍ତାକାଲିଠାରୁ ଜିଲ୍ଲାରେ ପ୍ରତ୍ୟେକ ଅଫିସକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ପ୍ରତ୍ୟେକ ଅଫିସରେ ଲୋକ, କାଲି ଡିଆର୍ଏସ୍ସି ମିଟିଂରେ ମୁଁ ପାସ୍ କରୁଛି, ପ୍ରତ୍ୟେକ ଅଫିସରେ ପ୍ରତ୍ୟେକ ଲୋକ ଏମ୍ପ୍ଲୟି ମାନେ ହେଲମେଟ୍ ପିନ୍ଧିକି ଆସିବେ। ଦ୍ୱିତୀୟରେ, ଗାଡ଼ିରେ ପଛରେ ବସୁଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ under section 129 of MV Act। ଆଉ ଆମେ ପାଞ୍ଚଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। First one is drunken driving, ଯେଉଁଟାକି 185ରେ 10,000 ଟଙ୍କା ଫାଇନ୍ ଆଉ 3 ମାସ ପାଇଁ licence suspend। Second one is using mobile phone while driving in a dangerous manner, 184 ସିରେ 5,000 ଟଙ୍କା, 3 ମାସ ପାଇଁ licence suspend। Third one is speed driving, ଯେଉଁଟାକି ଭୁବନେଶ୍ୱର ପୁରୀ ଭିତରେ ଆମର NH 316ରେ speed 80 kilometer per hour ରଖାହେଇଛି ଆଉ ଆପଣ କୋଣାର୍କ ରୁଟ୍ରେ NH 316ରେ 60 kilometer per hour ରଖାହେଇଛି। ତାଠୁ ଯେଉଁ ଗାଡ଼ି ହେଲା, ଇଣ୍ଟରସେପ୍ଟର ଭେହିକଲ୍ ଡିଟେକ୍ଟ କଲେ 7,000 ଟଙ୍କା ଫାଇନ୍ ହେବ। 5,000 ହେଉଛି ଲାଇସେନ୍ସ ପାଇଁ ଆଉ 2,000 183(1)। ଆପଣ ଲାଇସେନ୍ସଟା ଆଣିକି ଅଫିସରେ ପ୍ରଡକ୍ସନ୍ କରିବେ କି ମେଲ୍ରେ ପଠାଇଲେ 5,000 ଟଙ୍କା କଟିଯିବ। ଲାଇସେନ୍ସଟା 3 ମାସ ପାଇଁ ସସ୍ପେଣ୍ଡ ହେବ, 2,000 ଟଙ୍କା ଫାଇନ୍ ହେବ। ସ୍ପିଡ୍ ଡ୍ରାଇଭିଂ ଗଲା। Fourth one is carrying passenger in goods vehicle. There are two types of vehicle, passenger vehicle, goods. Passenger ଭେହିକଲ୍ରେ passenger ଯିବା ପାଇଁ, ଗୁଡ୍ସ ଭେହିକଲ୍ରେ ମାଲ ଯିବା ପାଇଁ, ପରିବହନ ମାଲ ଯିବା ପାଇଁ। ମାତ୍ର ଆପଣମାନେ ଦେଖିଥିବେ ଗୁଡ୍ସ ଭେହିକଲ୍ ଲୋକ ବସି ଯାଉଛନ୍ତି, ସେଇଟାରେ 192ରେ 5,000 ଆଉ ଆପଣଙ୍କର 3 ମାସ ପାଇଁ licence suspend। Last one is not wearing helmet. Helmet ଯେଉଁମାନେ ନ ପିନ୍ଧୁଛନ୍ତି, 194 ଡିରେ 1,000 ଟଙ୍କା ଆଉ 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ। ମାତ୍ର 1/12ରୁ ଆମର ପୁରୀ ଜିଲ୍ଲାରେ ପଛରେ ବସିବା ଲୋକକୁ ଆରମ୍ଭ କରିଥିଲୁ, କୋହଳ କରିଥିଲି, ଆୱାରନେସ୍ କରିଥିଲି। ଏବେ 1/1/24ରୁ ସେଟା କଡ଼ାକଡ଼ି ଭାବେ ପାଳନ ହେବ।
ଠିକ୍ ଅଛି।
ଆଗାମୀ ଦିନରେ 7 ତାରିଖ ଆୱାରନେସ୍ କରିବୁ। 7 ପରେ ଚେକିଂକୁ କଡ଼ାକଡ଼ି କରାଯିବ। ମିଳିତ ଆରଟିଓ ଓ ପୋଲିସଙ୍କ ମିଳିତ ଉଦ୍ୟମରେ ଚେକିଂ କରାଯିବ। ସେଥିପାଇଁ ମୋର ପୁରୀର ସମସ୍ତ, ପୁରୀ ଜିଲ୍ଲାବାସୀ, ପୁରୀ ଟାଉନର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ନିୟମକୁ ମାନି ଚଳିବା, ଟ୍ରାଫିକ୍ ନିୟମ ମାନି ଚଳିବା। ଦୁଇ ଚକିଆ ଗାଡ଼ିରେ ଗଲାବେଳେ ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିବା, ଚାରି ଚକିଆ ଗାଡ଼ିରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବା। ଏଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଏ ଜିନିଷଟା ସବୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ ଯେ ଆମେ ସଚେତନ ହେବା, ଆଗାମୀ ଦିନରେ ପୁରୀ ଜିଲ୍ଲାକୁ ଏକ ଦୁର୍ଘଟଣା କମ୍ ଜିଲ୍ଲା ଭାବେ ପରିଗଣିତ କରିପାରିବା।
ଠିକ୍ ଅଛି, thank you.
Jay Hind.